କଳାର ହାଣ୍ଡିକେ ଆଇଛୁ ବୋଲେ ଆମେ ଗୋ।
କେନ୍ ଠାନେ ଲେଖା ହେଇଛି?
କିଛି ଗୋଟେ ଛୋଡ଼ିଥାବେ ତ କିଛି ତ କଲା ଦେଖାବା ନା ବୋଇଲୁ ଯେ ଶାଳ ରମ୍ଭା ଆଜ୍ଞା, ଶାଳ ହେଲା ଧାନ ଗଛ।
କେନ୍ ବେଦରେ ଅଛି? କେନ୍ ବେଦରେ ଅଛି? କେନ୍ ବେଦରେ? ବେଦ।
ଧାନ ଗଛ ଦେଖିବେ ଆଜ୍ଞା, ଅନ୍ତିମ ପର୍ଯ୍ୟାୟରେ ବା ଗଛ ମଲା ସମୟକେ ଫଳଟେ ଫଳିବ। ଶାଳ ରମ୍ଭା, ରମ୍ଭା ହେଲା କଦଳୀ ଗଛ। କଦଳୀ ଗଛ ମଲା ସମୟରେ ଦେଖିବେ କେନା ଦେଖାବା।
ଆଚ୍ଛା ଆଚ୍ଛା।
ଶାଳ ରମ୍ଭା କର୍କଟ ଆଖୁ କୁଶେଲ, ମଲା ସମୟକେ କୁଶେଲ ଫଳ।
ହଁ ହଁ। ଆଚ୍ଛା ଆଚ୍ଛା।
ଶାଳ ରମ୍ଭା କର୍କଟ ବେଣୁ, ବେଣୁ ଯେ ହେଲା ଆଜ୍ଞା ମାନେ ବଂଶ ଗଛ। ବାଉଁଶ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ବାଉଁଶ ଫଳୁଆ। ଶାଳ ରମ୍ଭା କର୍କଟ ବେଣୁ ନାଳ।
ଆଚ୍ଛା ଆଚ୍ଛା।
ନାଳ ଯେ ହେଲା ଆଜ୍ଞା ପଦ୍ମ ଫୁଲ।
ହଁ ହଁ।
ପଦ୍ମ ଫୁଲ ଯେତେବେଳେ ବାବୁ ତାର ଜୀବନର ଶେଷ ପର୍ଯ୍ୟାୟରେ ଫୁଟେ। ତଥା କାଣାଚ ବିନାଶ କାଳେ ବିଦ୍ୟନ୍ତ ବୈଦ୍ୟନ୍ତ ପରପ୍ରିୟନ୍ତ ମଣିଷର ବାବୁ ଅନ୍ତିମ ପର୍ଯ୍ୟାୟରେ ମତେ ଯଦି ଭ୍ରମ ହେଲା ଏପରି କୀର୍ତ୍ତନ କରୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। କାହା କାହିଁ କରିବ?
ଦେଖୁନ ଆଜ୍ଞା ମାନେ, ଆମର ହୁତମିଆ ଭାଇ ଉଠିଲେ କେ ଗୋଟେ ସମ୍ବଲପୁରୀ ଗୀତ ଗାଇଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
କେନ୍ ଜାଗାରେ କାଳ ପାତ୍ର ଦେଖିକରି କୀର୍ତ୍ତନ କରବା।
ପଞ୍ଚବଟୀରେ ଥିଲେ, ରାବଣର ମୁହଁକେ କେବେ ବି ନାଇଁ ଦେଖିଲି,
ଏ ଜନ୍ମେ ନାଇଁ ହେଲୁ ତୁଇ ସାହା ମହାପ୍ରଭୁ।
ନଷ୍ଟ ହେବାକୁ
ମହାପ୍ରଭୁ।
କାଳ ପାତ୍ର ଦେଖ,
ହଁ ହଁ।
ଆମକୁ କେନ୍ ଟର୍ଚର କରୁଛ।
ସୁଦେବୀ ସଖୀର ବାଦ୍ୟରେ ବଜାବ ବୋଇଲେ ବାବୁ ବାହାକେ ସେ ଜୁଟେ ଜୁଟାକେ ବଜାଲା।
ହଁ। ହଁ। ହଁ।
ଯେ ସପ୍ତସ୍ୱର ମୋର ବାହାର ମନ୍ଦିର ଅଛି।
ହଁ।
ତା ତି ଥୋ ଧେ ଚାଟନ।
ଆଚ୍ଛା।
ତା ଅକ୍ଷରେ ଆସୁଥିବା।
ହଁ।
କେଉଁ ବାର ପଡିଥିବା।
ଆଚ୍ଛା ଆଚ୍ଛା।
ସୁଦେବୀ ସଖୀ କଣ ସେବା କରୁଥିବା ସମିଆ ଜାଣିକିରି ବାଦ୍ୟ ହଉଥିବା।
ଆଉ କଥା।
ତା ତା ବାଦ୍ୟେ ମୃଦଙ୍ଗ ବିଦ୍ୟେ।
ଆଚ୍ଛା।
ନୃତ୍ୟ ରମଣ ରସସ୍ତି ମାଧ୍ୟେ।
ହଁ।
ତାକ ତାକ ଦିଗ ଦିଗ ଝନ ମୃଦଙ୍ଗ ବାଦନ।
ହଁ।
ତାନେ ତାନେ ନୁପୁର ଝନ ଝନ। ଆର୍ଦ୍ରେ ଅର୍କବାରେ ଅରୁଣ କୁଞ୍ଜେ ସୁଦେବୀ ଜଳସେବା ନିଯୁକ୍ତ ରଙ୍ଗେ।
ସଫା ସଫା।
ସୁଦେବୀ ସଖୀ କୃଷ୍ଣଙ୍କୁ ଜଳସେବା କରୁଥିଲା।
ସମାଚାର ଶୁଣିଲା ବାଗି ଲାଗୁଥିଲା ନା ବୋ?
ଏ କମଲ ଜୁଟା ଜୁଟି ବାଦ୍ୟ ନ ବଜାବୁ ଭାଇ। ଜୁଟା ଜୁଟି ବାଦ୍ୟ ନ ବଜାବୁ ଜାଣିଛ?
ହୁତମିଆ ଭାଇ ପେଣ୍ଡାଲ କେ ଦେଖିକି କୀର୍ତ୍ତନ କରୁଛ, ଯାହା ଶିଖିଛ କରୁଛ କୀର୍ତ୍ତନ, ଯାହା ଶିଖିଛ କୀର୍ତ୍ତନ କରୁଛ, କିନ୍ତୁ ତମେ ଆଗେ ଦେଖି ପେଣ୍ଡାଲ କେ ଦେଖିକି ନାଇଁ କରବା।
ବଜା ନେଇ ଜାଣି ନା ବଜା। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଭଜନ ଗାଏମା, ତାପରେ ବିଷୟ ଟିକେ ଗାଏମା ପିଲାମାନେ।
କେନ୍ତା କୀର୍ତ୍ତନ କାଣା ମାହୋଲ କେନ୍ତା ହଉଛେ?
ବିଶ୍ୱାବସୁ ସ୍ନେହ ଭୁଲି କି ଗଲୁ ରେ, ବିଶ୍ୱାବସୁ ସ୍ନେହ ଭୁଲି କି ଗଲୁ ରେ, ଲଳିତାକୁ ଭୁଲି ଗଲ ମମତାର ଡୋରେ ଛିଣ୍ଡାଇ ଦେଲୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ନୂଆଟା ଦେଖିଲା, ନୂଆ ବଜା ଗୋଟେ ଦେଖ।
ବିଶ୍ୱାବସୁ ସ୍ନେହ ଭୁଲି କି ଗଲୁ। ମମତାର ଡୋରେ ଛିଣ୍ଡାଇ ହେଲା ଭାଇ।
ବାବୁ ବାହାର
ତମେ ବି ଦେଖୁଥିବ
ତୋର ମୁଡ କାମ ନାଇଁ କରବାର
କେନ୍ ଜାଗାରେ କେନ୍ କୀର୍ତ୍ତନ କରବ। ହଲିଆ ରେ ନୀଳମାଧବ ଏବେ ଜଗନ୍ନାଥ ହେଲୁ ରେ।
ସେଇଟା ଆଜ୍ଞା ମାନେ ସବୁ ରଖି ନାଇଁ ପାରବା ଆଜ୍ଞା, ଫେର କରି ଏଥି ତୁଇ ମତେ ନା କଣ ଓହୋ ଏ କାଲିଆ
ହଁ କିର୍ତ୍ତନ ବରାବର ଲାଗो।
ଆଜ୍ଞା ବାବୁ ବା ବଜାଇଥିଲା ପରେ ଦଶପୁରା କୀର୍ତ୍ତନ କରୁଥିଲୁ ପଛେ ନା ହୋ।
ଏଇନା ଡଣ ନା କର। ହଁ
ହଁ, ଧାନ
ହଁ, ଦେଖ
ନରୁଚିରା ଶ୍ରୀମନ୍ଦିରେ। ଶ୍ରୀମନ୍ଦିରେ।
କଣ ଦେଖୁଛ ହଁ ହଁ,
ନା ଭାଇ, ଏଇ ଜନ୍ମେ ସବୁ ଦାନ ପାତ୍ରକେ ଦେଖିବ ଆର୍ କୀର୍ତ୍ତନ କରବ ସବୁ।
କୀର୍ତ୍ତନ କରବ। আর ସମ୍ବଲପୁରୀ ତୁଟା ଉଠିଲେ ସମ୍ବଲପୁରୀ।
হ্যাঁ, ଆଚ୍ଛା ଆଚ୍ଛା ଆଚ୍ଛା,
হ্যাঁ, କା ବାଇନା ବୁଝୁଛି ବାବୁ ବାହାରି ଆଜ୍ଞା ମାନେ କହିଛ ଯାହା କୁହା ବୋଲା ତମେ କହିଛ ମୃଦଙ୍ଗ 16 ମୃଦଙ୍ଗ।
ହଁ ହଁ ହଁ, ବନ୍ଦ। ଆଚ୍ଛା ଆଚ୍ଛା ଆଚ୍ଛା,
ମୁଇଁ କହିଛି 8ଟା, ତମେ 4ଟା କହିଛ, 8ଟା କହିବ ବୋଲଛ।
ଆଠଟା। ହଁ ହଁ ହଁ
ଏ ବାବୁ, ଅମରକ ସମ୍ବିଧାନରେ ଅଛେ ବାଣ, ନିପୁଣ, କିଙ୍ଗିଣ, ଅନନ୍ତ, ଅମୁଜା, କନ୍ଦଭୁଜା।
ହଁ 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 ହଁ, ଅନନ୍ତ, ଅମୁଜା, ସେ ବିଦ୍ୟା କେନ ସ୍ୱର୍ଗ ବସେଟା ନା ପାରେ।
ତୋର ବାବୁତି ଲଡୁଛି ପୂଜା ହେଲା।
ହଁ,
ପ୍ରଶ୍ନ କରୁଥିବ।
ଆଚ୍ଛା ଆଚ୍ଛା, କାଁ ଦିନ?
ଆଜି କେ ଦିନ? ଗୁରୁବାର ଦିନ ପଡିଥିଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ମାଛ ଖାଇବ।
କେନ୍ତା ପ୍ରଶ୍ନ ନା ହଉଥିବା। ବାବୁ ଭାଇ ଶୁଣ, ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ।
ଆଚ୍ଛା, ଆଇଁଷ ଖାଇବ ନାହିଁ।
କ୍ଷୀରି ଖାଇବ, ଖିଚଡ଼ି ଖାଇବ, ଅରୁଆ ଖାଇବ ନାହିଁ।
ଅରୁଆର ପ୍ରଶ୍ନ।
ଶୁଣୁ ତ କେନ୍ତା କେନ୍ତା ପୁରନ୍ଦର ଏଇଟା ଅଲଗା ବାଘ ନୁହେଁ ସେ।
ହଁ, ଆଚ୍ଛା ଆଚ୍ଛା, ହଁ,
ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ।
ପୁରାଣ ମତରେ ବଲ, ପୁରାଣ ମତରେ ନା।
କ୍ଷୀରି ଖାଇବ, ଖିଚଡ଼ି ଖାଇବ, ଅରୁଆ ଖାଇବ ନାହିଁ।
ହଁ, ଅରୁଆ ଖାଇବ। ଆଚ୍ଛା ଆଚ୍ଛା,
ପାହାଡ଼ ଉପରେ କିଏ ଜଣେ ଚାବି ଛାଡ଼ି ଦେଇଥିଲେ, ତାର ଯଦି ଚାବି ଆପଣଙ୍କର ହଜିଛି ମାନେ ଚାବି ନେଇଯିବେ, ଏଠି ରଖା ହେଇଛି।
ବତା ବତା। ଆରେ ଶୁଣୁଥିବ ସୂର୍ଯ୍ୟଜନେ ହୋଇ ଧୀର ମନ,
ତାର ଚାବି କିଏ ଜଣେ ପକେଇ ଦେଇଛନ୍ତି, ନେଇକି ଯିବେ।
ଶୁଣୁଥିବ ସୂର୍ଯ୍ୟଜନେ ହୋଇ ଧୀର ମନ।
ଏଠି ବାଇନା ବୁଝେଇଥିଲେ ବାବୁ ଭାଗେ ମାନେ ଖିଜେ ହଉଥିଲେ।
ଖିନେ ହଉଛି।
ବହୁତ ଥରେ ପୁରନ୍ଦର ଏରିଆକେ ନୂଆ ବାଇନା ହେଟା ବଜେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆରେ ଶୁଣୁଥିବ ସୂର୍ଯ୍ୟଜନେ ହୋଇ ଧୀର ମନ,
କେନ୍ତା ବାଇନା ଶୁଣ, ଶୁଣି ଯାଉଥିବା।
କନ୍ୟା। ପ୍ରଜାପତିଙ୍କର 27ଟି କନ୍ୟା। ଦକ୍ଷ ପ୍ରଜାପତିଙ୍କର 7ଟା କନ୍ୟା ଯେ ଚନ୍ଦ୍ରକେ ଦେଲେ 7ଟା।
ଦୁଇ ପ୍ରକାର ଗଲା, ତିନି ନମ୍ବର ପ୍ରକାର ଦେଖ ତ ଭାଇ, ଅରିଜିନାଲ ଆଜ୍ଞା ମାନେ କହିବେ ତମେ ବାନି ବାଲା କିଏ ହୋ?
হ্যাঁ, ଆଚ୍ଛା, ହଁ, ଚନ୍ଦ୍ରକେ ଦେଲେ 27 କନ୍ୟା ଦକ୍ଷ ପ୍ରଜାପତି।
ହଁ
ଆରେ ଧର୍ମ ଦେବତାଙ୍କୁ ଦେଲେ 8 ଗୋଟି କନ୍ୟା। ଧର୍ମ ଦେବତାଙ୍କୁ ଦେଲେ 8 ଗୋଟି କନ୍ୟା। ଦକ୍ଷ ପ୍ରଜାପତି ଧର୍ମ ଦେବତାକେ ଦେଲେ 8ଟା କନ୍ୟା।
ହଁ
ହଁ,
ହଁ, ବଜେଇ ଠିକ ଅଛି, ଠିକ ଅଛି, ଏଇଟା ସରିଯିବ।
ଟିକେ ସଜ ଆଉ କେନ୍ତା ଅଛି ବାବୁ? ଧର୍ମ ଦେବତାକେ ଦେଲେ 8ଟା।
ହଁ, ଇଥି ବଜେଇଛ, ମୁଇଁ ଦାଢ଼ିରେ ବଜାମି, ତମେ ଠୁଳି ବଜେଇଛ।
ଆରେ କଶ୍ୟପ ଋଷିଙ୍କୁ ଦେଲେ 13 ଗୋଟି କନ୍ୟା।
ଅକଲିଆ ବେଳକା ଭାଗ କେନ୍ତା ନା ବଜଉଥିବା।
ହଁ,
ଆରେ ହେନ୍ତା ଖଞ୍ଜନି ବୟାସେ ପୁରନ୍ଦର ବୋଲିକିରି ଆଘ ବଜେଇ ଦେସି ମେଲେ ହେବା ଭାଇ।
ଖିଲେ ନା କୀର୍ତ୍ତନ କରା ହେଇଯାସି ଆଜ୍ଞା ଫେର ମନା କଲେ ତୁମେ ଖିଜା ପିଜା ନା ହୋ
ଏ ଫେଲ ହେଇଯିବା, ଫେଲ ହେଇଯିବା, ଫେଲ ହେଇଯିବା। ପୁରନ୍ଦର ବାବୁ ବହୁତ ଫରକ ହବା।
ପୁରନ୍ଦର।
ହଁ, ଆର୍ ବାବୁ ବାହା ହେ ହେ
ଆଚ୍ଛା,
ଆଇଦିଅ ଆଇଦିଅ କେନ୍ତା ବାଜେ ଆଜ୍ଞା।
ଏକାଦଶ ରୁଦ୍ରଙ୍କୁ 11 କନ୍ୟା ଦେଲେ।
ବାବୁ ଭାଗ। ହଁ ହଁ ହଁ, ଠିକ ଠିକ। ତମେ ନା ବଜାଅ, ତମେ ଦିଲ ନା ବଜାଅ, ତମେ ଦିଲ ନା ବଜାଅ। ଏ ବିଲେ ଆଇଦିଅ ଆଇଦିଅ। ହଁ, ଆସ।
আর ମହାଦେବଙ୍କୁ ଦେଲେ 1 ଗୋଟି କନ୍ୟା। ମହାଦେବଙ୍କୁ ଦେଲେ 1 ଗୋଟି କନ୍ୟା।
ନା ବଜାଲେ ଏଟା ବାବୁ ଭାଗ ନୁହେଁ।
ଆଚ୍ଛା,
ହଁ ହଁ, ନା
ବୁଝିଲୁ କି ବତରା ବତରା ବୁଝିଲୁ କି?
ମନ ଦେଖା ପାଇଁ ନା ଆଜ୍ଞା।
ହଁ ହଁ
ତାକଟ ଭାଇନା କେତେବେଳେ ନା ଭାଇ କୋଭିଡ-19 ଚଟଣି ବଜାଇଛନ୍।
ହଁ, 90। ଆଚ୍ଛା
ଏ ଦିନେ ଦିନେ 3 ଦିନ ପାତାଳ ଲେସୁନ ପାତାଳ।
ଆଚ୍ଛା ଆଚ୍ଛା, ହଁ, ଦେଖ ଟିକେ ମୂଳ କନ୍ୟା ଶୈଳାଷ୍ଟେ ସୋମନାଥ ଶ୍ରୀ ଶୈଲେ ମଲ୍ଲିକାର୍ଜୁନ। ମଲ୍ଲିକାର୍ଜୁନ କାକେ ହେଲା?
ହଁ
କାକେ ସେ ମଲ୍ଲିକାର୍ଜୁନ ନା ପାଇଲେ କିଛି ନାହିଁ।
ହଁ, ଏ ବାବା, ବାଦ୍ୟ ଖଣ୍ଡେ ପରିବେଷଣ ହଉ। ତମର ଗାହକ ମାନେ ସବୁବେଳେ ହେଲେ ନା ହୁଏ।
ନା ହଁ ହଁ
ବାବୁ ଭାଇ କହିଛନ୍ ଯେ ତୁଡ଼େ କହେମା ପହେଲା, ତାହେଲେ ବାଦ୍ୟ ପରିବେଷଣ କର୍ମା।
ହଁ,
ମୂର୍ଛନା ଯେତେ ତୁଡ଼େ ନା କହ, ଯାର ହାତ ଯଦି କ୍ଲିୟର ଅଛେ, କ୍ଲିୟର ନାଇଁ ବୋଲେ କହି କହି ବଜାବୁ।
ନା କହ। ହଁ ହଁ ହଁ,
ଶୁଣୁ ତ କାଁ ବୋଲବା ଭାଇ? ତମେ ହାତ ନାଇଁ ଖେଲାବା ମେର୍ରାରେ ଛୁଚା ଖେଲ ଟିକେ। କାଁ ବୋଲବା?
ଆଚ୍ଛା ଆଚ୍ଛା, ହଁ
ଆସୁଥିବା କହିଛନ୍ ଗୋଟେ ଆଜ୍ଞା ଶିଷ୍ୟ ବାଦ୍ୟ ଖଣ୍ଡ ପରିବେଷଣ କରବ ବୋଲଛ, ପରିବେଷଣ କରବ ବୋଲଛ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆସବା।
ଆସିବା ଶୀଳ ସୁନ୍ଦର ନନ୍ଦ ନନ୍ଦନ ଜଗତ ବନ୍ଦନ ଧୂତଶ୍ରୀ ଧୂତଶ୍ରୀ ମୀନକେତନ ସନ୍ତ ଚିନ୍ତନ ଭୁବନ ମୋହନ ବେଶଶ୍ରୀ ଶିଷ୍ୟଧି ଶିଷ୍ୟଧି ବୋଲୁଥିବା।
ଆଚ୍ଛା ଆଚ୍ଛା ଆଚ୍ଛା, ଶ୍ରୀ ବେଶଶ୍ରୀ ଶିଷ୍ୟଧି। ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କିଏ ଜାଣେ
ବୋଲେ କାହିଁ ଆଇଛ ହୋ, କାଣା ବଜଉଛ ତମେ କହ ତ? ହଁ, ଛୁଚା ରଡ଼ଉଛ ବେଜର ବେଜର।
ମତେ କାଁ ଜାଣିଛୁ?
ହଁ
ଯାତ୍ରା ଦେଖିବା ପାଇଁ ଲାଗୁଥିବା ତମେ ଯାତ୍ରା ଦେଖି ଯାଇଛୁ।
ହଁ,
ହେଁ,
ଏଟା କେଡ଼େ ହଙ୍କରିଆ କାହାକେ ଆଜ୍ଞା।
ହଁ,
ଆମକୁ ଯେନ୍ତା ଲୋଟ ଗୁଟି ଚାରିଟା ମାରିଦେଲେ, ସମ୍ମାନ କଲେ ଯେତେବେଳେ।
କାଁ ହେଲା ସମ୍ମାନ କରିଦେଲେ। ହଁ,
ଠିକ ଅଛି ଆଜ୍ଞା।
ଯେତେବେଳେ ସମ୍ମାନ କଲେ, ଏ ଭାଲୁ କଣ୍ଟା ଟକ ଜହର ଲୋଟ ନା ପାଇବ ତମେ।
ହଁ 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 ହଁ।
ଆଜ୍ଞା ଆମକୁ କହିନି ଯେ ଗୁଠେ ଲୋଟ ନା ମାରବେ ଆମକୁ।
ଏ ଛୁଆ ନା ପାରି ନା ବସି।
ତମର ସବୁ ଘରକେ କହିଦିଅ, ସବୁ ତମକୁ ମାରବେ। ଶୀଲ ସୁନ୍ଦର ବୃଦ୍ଧସି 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 ଶ୍ରୀନିକେତନ ସମ୍ପତ୍ତି ରେସସି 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 ଶିଷ୍ୟଦି ଶିଷ୍ୟଦି ଶିଷ୍ୟଦି। ଏ ପିଲେ, ଚଟନି କାଁଥି ତିଆରି ହେସି? ହେମଙ୍କର ଗିନ୍ଦା ଗିଡ଼ି ତତଡ଼ି ଦେଇତା ଅଦା ଲେସୁନ ପାତଲ କ୍ଲିୟର ବଜାମା, ଯାହା ବଜାମା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଅଦା ଲେସୁନ, ଅଦା ଲେସୁନ, ଅଦା ଲେସୁନ, କଞ୍ଚା ମିର୍ଚା, କଞ୍ଚା ମିର୍ଚା, ଲାଲ ଗଲ ଗଲ ପାତଲ ଘଣ୍ଟା, ଲାଲ ଗଲ ଗଲ ପାତଲ ଘଣ୍ଟା, ଚଟନି ପତ୍ରେ ମଗଦି ନେତା, ଚଟନି ପତ୍ରେ ମଗଦି ନେତା, ନୁନ ଟିକେ ଦେଇ ପରଝି ନେତା। ଚଟନି ରେଡି ହେଲା, କାଁଥି ଖାମା?
ହଁ, କାଜି ଖାଇବା।
ବାସି ଭାତ ଖୁରି ଖୁରି କରି,
ଘୁରି ଘୁରି କରି,
ବାସି ଭାତ ଖୁରି ଖୁରି କରି,
ଘୁରି ଘୁରି କରି।
ବାସି ଭାତ ଖୁରି ଖୁରି କରି, ଉଠା ବୁତା, ଉଠା ବୁତା, ଉଠ କୁତା ବୋଲୁଥିବା ପୁରା ଗୁଟା ଗୁଟା କେନ୍ଦା ପତ୍ରେ ଖାଉଥିବା ଗୁଟା ଗୁଟା, ଆୟ ଗୁଟା ଗୁଟା ପୁରା ଅଦା ଲସୁନ କଞ୍ଚା ମିର୍ଚା
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ପରଝି ନେତା।
ବାସି ଭାତ ଖୁରି ଖୁରି କରି ବୋଲୁଥିବା ଗୁଟା ଗୁଟା।
ଘୁରି ଘୁରି କରି। ତୁମକୁ ହେବା କି ହାତ?